ମଙ୍ଗଳବାର ଦିନ ପ୍ରାୟ 11ଟା। ବରମୁଣ୍ଡା ବାବାସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲରୁ ବାହାରିଲେ ଜଣେ ବୃଦ୍ଧା ଯାତ୍ରୀ। ଖଣ୍ଡଗିରି ବାରି ଯିବା ପାଇଁ ଅଟୋ ଡାକିଲେ। ମାତ୍ର 2 କିଲୋମିଟର ବାଟକୁ ଅଟୋ କହିଲା 200 ଟଙ୍କା। ଲାଇନ୍ ଅଟୋ ନଥିବାରୁ ବାଧ୍ୟ ହୋଇ ବୃଦ୍ଧା ଜଣକ ହାତରେ ବ୍ୟାଗ୍ ଧରି ଚାଲି ଚାଲି ଗଲେ। ଏଭଳି ଦୃଶ୍ୟ ଏବେର ନୁହେଁ। ବସ୍ ଟର୍ମିନାଲ ଲୋକାର୍ପଣ ପରଠୁ ଅଟୋ ଭଡ଼ାକୁ ନେଇ ଏପରି ହଇରାଣ ହେଉଛନ୍ତି ଯାତ୍ରୀ। ଅଟୋ ଚାଳକଙ୍କ ଲୁଟ୍କୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ବରମୁଣ୍ଡା ବସ୍ ଟର୍ମିନାଲରେ ଅଟୋକୁ ପ୍ରବେଶ କରିବାକୁ ହେଲେ ବିଡିଏରେ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ବିଡିଏ ଖାତାରେ ନାଁ ନ ଚଢ଼ିଲେ ଷ୍ଟାଣ୍ଡରେ ଅଟୋ ପଶିବାକୁ ମନା। କେବଳ ରେଜିଷ୍ଟ୍ରେସନ କରିଥିବା କିଛି ଅଟୋ ଷ୍ଟାଣ୍ଡରେ ରହୁଛନ୍ତି। ବାହାର ଅଟୋ ପ୍ରବେଶକୁ ମନା ହୋଇଛି। ବାହାରୁ ବସ୍ ଟର୍ମିନାଲକୁ ଯାତ୍ରୀ ଆଣି ଆସୁଛନ୍ତି, ସେମାନଙ୍କୁ କେବଳ ଛାଡ଼ିବାକୁ ଅନୁମତି ରହିଛି। ସେହି ଅଟୋ ବସ୍ରୁ ବାହାରୁଥିବା ଯାତ୍ରୀଙ୍କୁ ନେଇ ପାରୁନାହାନ୍ତି। କେବଳ ବିଡିଏ ରେଜିଷ୍ଟ୍ରେସନ ଅଟୋ ଯାତ୍ରୀଙ୍କୁ ନେଉଛନ୍ତି। ତେଣୁ ସେମାନେ ମନ ଇଚ୍ଛା ଭଡ଼ା କଷୁଛନ୍ତି। ଭଡ଼ା ଦେଇ ନପାରି ଯାତ୍ରୀମାନେ ଖରାରେ ବ୍ୟାଗ୍ ମୁଣ୍ଡାଇ ଚାଲୁଛନ୍ତି। ଶିଶୁ, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଯାତ୍ରୀ ଖଣ୍ଡଗିରି ଆଡ଼କୁ ଯିବାକୁ ଚାହୁଁଛନ୍ତି, ଲାଇନ୍ ଅଟୋ ଧରିବାକୁ ହେଲେ ବରମୁଣ୍ଡା ଓଭରବ୍ରିଜ୍ ପର୍ଯ୍ୟନ୍ତ ଚାଲି ଚାଲି ଆସିବାକୁ ପଡୁଛି। ପୂର୍ବରୁ ବସ୍ରେ ଜିନିଷ ନେଇ ହେଉଥିଲା, କିନ୍ତୁ ଏବେ ବସ୍ରେ ଜିନିଷ ନେବାକୁ ନାକେଦମ ହେଉଛନ୍ତି ଯାତ୍ରୀ। ଯାତ୍ରୀଙ୍କ କହିବା କଥା, ସବୁ ଅଟୋକୁ ଅନୁମତି ମିଳୁ, ଦର ଅଧିକ ଦାବି କରୁଥିବା ଅଟୋ ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେପଟେ ବିଡିଏର ଜଣେ ଅଧିକାରୀ କହିଛନ୍ତି, ସବୁ ଅଟୋ ନେଇ ଏକ ଡାଟାବେସ୍ ପ୍ରସ୍ତୁତ ହେଉଛି। ମାସିକ ପଇସା ଦେବେ, ହେଲେ ଏବେ ଦର ନିର୍ଦ୍ଧାରଣ ହୋଇନି। Bureau report, Pramya news 7 digital.